ବସ୍ ଚଳାଚଳ ସମୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ହଣାକଟାରେ 6ରୁ ଉର୍ଦ୍ଧ୍ୱ ଆହତ, ଦୁଇ ଗୁରୁତର। ବାରିପଦା ଘରୋଇ ବସ୍ଷ୍ଟାଣ୍ଡରୁ ଏକ ଘରୋଇ ବସ୍ ଚଳାଚଳ ସମୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏକ ଗୋଷ୍ଠୀ ପକ୍ଷରୁ ସଂଘବଦ୍ଧ ଭାବେ ମାରଣାସ୍ତ୍ର ଧରି ଅନ୍ୟ ଏକ ଗୋଷ୍ଠୀକୁ ଆକ୍ରମଣରେ 6ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ପିଆର୍ଏମ୍ ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥାରେ ସଙ୍କଟାପନ୍ନ ରହିଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁରରୁ ବ୍ରହ୍ମପୁର ଯାଉଥିବା ମା ଦୁର୍ଗା ନାମକ ଘରୋଇ ବସ୍ ଚଳାଚଳ ସମୟକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଉକ୍ତ ବସ୍ଟି ରାଇରଙ୍ଗପୁରରୁ ଆସୁଥିବା ବେଳେ ସଠିକ୍ ସମୟ ଅନୁସାରେ ବାରିପଦା ବସ୍ଷ୍ଟାଣ୍ଡରୁ ଚଳାଚଳ କରୁନଥିଲା, ଯାହାକୁ ନେଇ ଶୁକ୍ରବାର ସନ୍ଧ୍ୟାରେ ବସ୍ଟି ଆସି ବାରିପଦା ଘରୋଇ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ବସ୍ ମାଲିକ ସଂଘ ଓ ବସ୍ ମାଲିକଙ୍କ ଚଳାଚଳ ସମୟକୁ ନେଇ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା।
ମତେ ଆଜ୍ଞା ଛୁରୀ ମାଡ଼ ହେଇଛି। ଏଇ ଲୋକ ଛୁରୀ ମାରିଛି, ଏଇ ଲୋକ।
ଏହାପରେ କିଛି ଗୁଣ୍ଡା ପ୍ରବୃତ୍ତିର ଦୁର୍ବୃତ୍ତମାନେ ଖଣ୍ଡା, ଭୁଜାଲି ଆଦି ମାରଣାସ୍ତ୍ର ଧରି ବସ୍ ମାଲିକମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯେଉଁଥିରେ କି 6ରୁ ଉର୍ଦ୍ଧ୍ୱ ବସ୍ ମାଲିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ବସ୍ ମାଲିକ ତପନ କୁମାର ପୃଷ୍ଟି, ସିତିକଣ୍ଠ ନାୟକ ଗୁରୁତର ଭାବେ ଆହତ ହୋଇଛନ୍ତି। ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ଘଟଣାରେ ଯେପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ବାରିପଦା ବସ୍ ମାଲିକ ସଂଘର ସଭାପତି ସୁନୀଲ କୁମାର ଦାସ କହିଛନ୍ତି।
ଦୁର୍ଗା ବସ୍ ଯେ ଅଛି, ସୋନାକ୍ସ ବସ୍, ତା ଟାଇମ୍ ପ୍ରଥମରୁ ଦିଆହେଇଛି 8ଟା ବେଳେ ଇନ୍ କରିବ, 8ଟା 15ରେ ଯିବ। ଦୀର୍ଘ ବର୍ଷ ଧରି ଚାଲି ଆସିଲା ସେଇ ଟାଇମ୍ରେ। ତା ପରମିଟ୍ ଟାଇମ୍ ଆକ୍ଚୁଆଲି ହେଉଛି 8ଟା 9ରେ ଇନ୍ କରିବ, 8ଟା 24ରେ ନା କେତେଟା ବାହାରିବ। ତ ତା ସଂଘ ଟାଇମ୍ ଦେଇଛି, ଲେଖା ପଢ଼ି ହେଇକି ଡିସାଇଡ଼୍ ହେଇଛି। ସେ ମାଲିକ ବି ସେ ବାରିପଦା ମାଲିକ ନୁହେଁ, ସେ ଭଦ୍ରକ ମାଲିକ। ଭଦ୍ରକ ମାଲିକ ଯେତେବେଳେ ଥିଲା, ସେତେବେଳେ ଏସବୁ ଡିସାଇଡ଼୍ ହେଇକି ଗାଡ଼ି ଚାଲିଥିଲା।
ଗାଡ଼ି ବି ସେ ଭଦ୍ରକ ମାଲିକ ନାମରେ।
ହଁ, ତାପରେ ବି ଏଇନା ବି ସେ ମାଲିକାନା ଅଛି ଭଦ୍ରକ ବାଲା, ୟାଙ୍କ ନାମରେ କିଛି ନାହିଁ, ପରମିଟ୍ ବି ନାହିଁ କି ଗାଡ଼ି ବି ନାହିଁ। ତ ହଠାତ୍ ଦେଖା ବେଳକୁ ଗାଡ଼ିଟା 7:30 ବେଳେ ଗାଡ଼ି ଭିତରକୁ ପଶେଇଲେ, ସେ ପଶେଇତେ ଚେଷ୍ଟା କରୁଥିଲେ। ତ ଆମ ଷ୍ଟାଫ୍ ମାନେ, ସୁପରଭାଇଜର ମାନେ, ଗାଡ଼ି ଏଇନା ଟାଇମ୍ ହେଇନି, ଯାଇପାରିବୁନି। ଧର 8ଟା ବେଳେ ସବୁଦିନ ଯାଉ, 8ଟା ବେଳେ ଭିତରେ ପଶିବୁ। କିଏ ଶଳା ଅଟକେଇବ ଦାଦାଗିରି, ତା 40-50 ପିଲା ଚାଲିଗଲେ, ଧକ୍କା ମକ୍କା ମାରିକି, ଭୁଜାଲି ଫୁଜାଲି ମାରିକି। ଆମ ସୁପରଭାଇଜର ପାଞ୍ଚ ଛଅ ଜାଗା ଭୁଜାଲି ମାଡ଼ ଖାଇଛି। ବସ୍ ମାଲିକଟାକୁ ମାଡ଼ ହେଇଛି, ଭୁଜାଲି ମାଡ଼ ହେଇଛି ଦୁଇଟା ବସ୍ ମାଲିକକୁ। ଜବରଦସ୍ତି ଗାଡ଼ି ଢୁକେଇଲେ ଆଉ ତାପରେ ସବୁ ଦୌଡ଼ି ଦୌଡ଼ାକି ପଳେଇଗଲେ ଜିନିଷ ତ। ବସଷ୍ଟାଣ୍ଡ ଭିତରେ ଆଜ୍ଞା। ନା, ବାହାରେ, ବସଷ୍ଟାଣ୍ଡ ଭିତରେ ପୁରା ଫିଲ୍ଡରେ। ହଁ। ହଁ, ବସ୍ ମାଲିକ ପାଞ୍ଚ ଛଅ ଜଣ ମାଡ଼ ଖାଇଛନ୍ତି। ରଞ୍ଜିତା ବସ୍ ମାଲିକ ଭିତରେ ଡ୍ରେସିଂ ଚାଲିଛି। ଆଉ ଗୋଟେ ବାସୁଦେବ ବସ୍ ମାଲିକ ଛୁରୀ ମାଡ଼ ହେଇଛି, ସେ ଡ୍ରେସିଂ ଭିତରେ ଅଛି। ମଧୁସ୍ମିତା ବସ୍ ମାଲିକ ଛୁରୀ ମାଡ଼ ହେଇଛି।
ଛୁରୀଟା କାହା ହାତରେ ଥିଲା? କିଏ ଧରିଥିଲେ?
କିଏ ସେ ଦେଖ, ଆମେ ତ ଚିହ୍ନିନୁ।
ବସ୍ ୟୁନିୟନର କେହି ନୁହନ୍ତି କି?
ନା। ପ୍ରେସିଡେଣ୍ଟ ସେକ୍ରେଟାରୀ ତ ସେଇଠି ଅଛନ୍ତି, ବସଷ୍ଟାଣ୍ଡରେ ଅଛନ୍ତି। ପୋଲିସ ଆସୁଛନ୍ତି ତ ସେଇଠି ତାଙ୍କୁ ଚାଲିଛି ଆଲୋଚନା।
ଏନେଇ ବାରିପଦା ଟାଉନ ଥାନାରେ ବସ୍ ମାଲିକ ସଂଘ ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ବସ୍ଷ୍ଟାଣ୍ଡ ଘଟଣାସ୍ଥଳରେ ସ୍ଥିତି ଶାନ୍ତ ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାରେ ସମ୍ପୃକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମୟୂରଭଞ୍ଜ ବାରିପଦାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।